ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଅଣ୍ଟାର ଠୁକେଇରେ। ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ। ବିଶ୍ୱାସ କର ମୁଁ।
ହରି, କଥା କହ, ହରି, ହରି, କଥା କହ।
ଉଠ ହାଇଦର, ଉଠ। ତୁ ନଉଥିଲି ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଚୋରି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ବଧା ସାରା ଜୀବନ ତୋ ପାଖରେ ରହିଗଲା।
ହରି, ଉଠ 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 ଉଠ, ଘରକୁ ଯିବା। ଏ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ, ବନ୍ଧୁ ଲୋକ ସମସ୍ତେ ଆସିଛନ୍ତି ସାଙ୍ଗରେ ନେବା ପାଇଁ। କିରେ, ଉଠୁନୁ? ହେ, ଉଠ ଯିବା। ଦେଖୁଛୁ ନା, ଏଡେ ଗାଲୁଆ ଫାଜିଲ ଟୋକା ଇଏ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ତାର ହଲିବାର ନାହିଁ। ହଟବେ। ଥାଉ କଣ, ସେ ମାଡ଼ ନ ଖାଇଲେ ଉଠିବନି? ତଥାପି କଣ ଉଠୁଛି? ଏଇଠି ବସିକି କେତେବେଳେ ଉଠିବୁ, ସାଙ୍ଗରେ ନେଇକି ଯିବୁ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ବେଶୀ ହିରୋଗିରି ଦେଖୁଛୁ ନୁହଁ? ଏ, ତୁ ସବୁବେଳେ ଝଗଡ଼ା ନା, ଆଜି ଚାଚାଙ୍କୁ ସବୁ କହିବି।
ଏ ଭାଇ, ଆରେ ସେମାନେ କଣ କରିଛନ୍ତି ଜାଣିଛୁ ନା?
ସେମାନେ ଯାହା କର, ତୋର କଣ ଅଛି? ସେମାନେ କହୁଛି, ତୁ ଯୋଉଟା ଚାଚା ଟୋକାକୁ ବାଡ଼େଇଛୁ, ସେ ଆଉ ଅବସ୍ଥାରେ ଅଛନ୍ତି?
ଧର ଚାଚା।
ଅବସ୍ଥା ସଙ୍କଟାପନ୍ନ।
ବାବା,
ତାଙ୍କେ ମାରିବ।
କାହିଁକି ବାବୁଲୁ ଭାଇ?
କିଛି ହେଇନି, କିଛି ହେଇନି ରେଶମା, ତୁ ଏମାନଙ୍କ କଥା ଶୁଣ ନା। ଏ ବାବଲୁ, ଚାଲ ଘରକୁ ଚାଲ, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ବିକୁ, ଚାଲ। ତମେ ଜୀବନ ନାହିଁ।
ହୁଁ ହଉଛି।
ଦେଖୁଛୁ ଦେଖୁଛୁ, ଆମେ ଆର କେମିତି ଗୁଣ୍ଡାଗିରି ଦେଖୁଛି। ବୁଝିଲୁ ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚିବା ଟାଇମରେ ଖସି ଆସିଲା। ଖତେ ହଉଛି ଦେଖ ଅଭଦ୍ର।
ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି, କଣ କରିଛି ସେ?
ଏ ବିକୁ, ତୁ କହ।
ଏ ମାଣକ ପୁରିଲା ଧନ ପୁରିଲା ରେ କାଳ, ତୋ ଭାଇ ଖଟେଇ ଅଛି ଚାରି ଜଣଙ୍କର।
ଏ ଆଲ୍ଲା!
ଏ ମୁଁ କହୁଛୁ।
କଣ?
ଗୋଟେ କଲେଜକୁ 8-10ଟା ଟଙ୍କା ପେମେଣ୍ଟ କରୁଥିଲା, ତୋ ଭାଇ କହୁଥିଲା କେଜାଣି, ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାର ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ।
ଆସିଲା।
ପୁରସ୍କାର ପାଇବି।
ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି।
ଏ, ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ?
ହୁଁ।
ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ ଆଁ?
ଆରେ।
ଏଇ, ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାରି ତ ଜୋରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକଲେଟ, ଏ ଚକଲେଟ ଆଉ ଚକଲେଟ ହେଇନଥାନ୍ତା ମ, ଖାଲି ଜରି ପଡିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ଆବେ, ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ ଯୋଉଟା ସେ ହିରୋ ମାନେ ଫାଇଟିଂ କରିବେ, ଲୋକ ତତେ ମାଳି ହିରୋ କହିବେ।
ଅସୁବିଧା କଣ? ଏ ବବୁଲୁ।
ଏ ମାଳି ହିରୋ କହିବେ।
ବବୁଲୁ।
ସେମିତି କଲେ ହିରୋଇନଙ୍କ ପ୍ଲେଟ ଲିକ୍ ହେଇଯିବନି?
ବିକୁ।
ଅପୁ ଘରେ ନାହିଁ।
ପୁରା କୁଆଡ଼େ ଯାଇଛି?
ମାର୍କେଟ ଯାଇଛି। ସିଏ ଆସିଲେ ଯଦି ତୋର କଥା ଶୁଣିବ, ତାହେଲେ ତୋ ତକଦୀର ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ମହାନଦୀ ବନ୍ଧ ବନ୍ଦେଇଥିଲେ ସେ କଟକ ବାଇ ମୁଣ୍ଡି, ସମାଜରେ କଟକର ବାଇ ମୁଣ୍ଡି। ଏ ଚାଚା ଯଦି ଜାଣିଥିବେ କଥା ତୋର, ଚାଚା ଯଦି ଜାଣିଥିବେ କଥା ତୋ, ଫଟେଇ ଦେବେ ତୋ।
ଚିହ୍ନିଛୁ ମତେ? ଏ ହାଇଦର ତୋ ଭଳି ମାଇଚିଆ ନୁହଁ ମ, ପକ୍କା ମାଲ। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ପଟି ଠିପି ଖୋଲା, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ସବୁ କେତେ ପାରିଲ ବୋଲା अपने आप ଜଣା ପଡ଼ିଯିବ। ଖାଲି ଆପୁ ଆସୁ।
ହଁ।
ସାଇବା।
ବାବୁ।
ଆପୁ।
ବାବୁ। ହଁ, ଆସୁ ବାବୁ, କଣ ବୁକୁ ଡରିଛି ନା କଣ?
ତୁ ଡରିନୁ?
ତିନି।
ଡରିନୁ?
ଦେଖୁଛୁ?
ଫ୍ରିଡମ ଫାଇଟର।
ଦେଖୁଛୁ କି ଇଏ କେତେ ବଡ ଗାଲୁଆ।
ହଁ।
ଆକୁ ଆମେ କେହି ବୁଝିପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝିପାରିବ।
ନାଟକରେ ମୋହିନୀ। ତମେ ଡବା ହେଲେ ସିଏ ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ତମେ ଓଲଟା ଯିବି ନହେଲେ। ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ।
ଏ ବାବୁ।
ଲାଇଟ୍ ଜଳିବ। ଏ ରେଶମା, ଚାଲୁ କନ୍ଦିରା ଖାଇଦଉ, ମତେ ବହୁତ ଜୋର ଭୋକ ଲାଗିଲାଣି।
ଆଚ୍ଛା, ଠିକ ଅଛି ଭିକୁ ଭାଇ, ତମେ ବି ଆସ।
ए, मैं जा रहा हूँ, ପଖାଳ କରିଦେ।
ଭିକୁ!
ପାଗଳ ହେଲା, ପାଗଳ ହେଲା, ସଂସାର ହେଲା କୁଣ୍ଡେଇ।
ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ!
ଏଇ, ଏଠିକା, ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏଇ ଅର ଅର, ସେଇଠିର ସେଇଠିର କେମିତି ଡାକିଲୁ? ଆଉ ଥରେ ଡାକିଲୁ।
ଆ?
ଏଇ ଯୋଉ ଡାକିଲୁ ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହଁ। ହେ, ସେଇ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତୁ ବା କହିଲୁ କହିବା ପାଇଁ।
ମୁଁ କଣ ତତେ ସେଇଆ କହିବାକୁ କହିଲି?
କାଇଁ, ମୁଁ ତତେ କଣ କହିଲି କି?
I love you.
କଣ?
କହିଲି ପରା, I love you.
କଣ?
I love you.
I love you too.
କିଛି ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ?
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ ଆଉ କଣ, ସିନେମାରେ ଯଦି ଅନୁଭବ ମହାନ୍ତି ଫାଇଟ୍ କରିବ, ଟିକେଟ ଦେଇକି ବସିବ, ତାଳି ମାରିବ, ବଢିଆ ହେଇଛି ବଢିଆ ହେଇଛି କହିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ବଦମାସ ଲଫଙ୍ଗା, କଥା ସରିଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋର ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
କନ୍ୟା ସାଜି।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ ସେଦିନ ମୁଁ ସେଦିନ ମୁଁ ଏ ମାଲ ପିଇକି ନାଚିବେ।
ସେଦିନ? ଆରେ ବାବା, ସେଦିନ କଣ ହବ? ଆରେ ବାବା, କଣ ହବ?
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଅଣ୍ଟାର ଠୁକେଇରେ।
କଣ?
ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ।
କଣ?
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିବି ଉଦ୍ଧାର।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା। ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା, ମନ ରଖି ତୋର ହୃଦୟ।
ହୃଦୟଟା ଥିଲା ମୋର।
ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଅନୁରୋଧ ମୋର
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ମୋହିନୀ!
ଭାଇ, ତୁ?
ଏତେ ତଳକୁ ଖସିଗଲୁ ତୁଇ? ତୋ ଚିନ୍ତା କରିପାରିବୁ, ଘରେ ତୋର ଜଣେ ଭାଇ ଅଛି। ଆଚ୍ଛା, ତୋ ଭାଇ ନୁହେଁ, ବାପା, ମା, ଭାଇ ସବୁ କିଛି। ଥରେ ବି ଭାବି ପାରିଲୁନି, ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ, ମୁଁ ମାନେ
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହେଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ କେମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରୁନି। ତୁ ଏତେ ବଡ଼ ବେଇମାନ, ସ୍ୱାର୍ଥପର।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ।
ସେଠି ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ, ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ, ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହଉଥିଲି, କାରଣ ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ଜଣେ ମୁସଲମାନ ହେଇ
ଭାଇ, ପ୍ରେମ ହିନ୍ଦୁ ମୁସଲମାନ ଦେଖେନି।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ମୁଁ ବୁଝେଇଥିଲ, ଏ ମଣିଷ ଅଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ସେଇ ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତାମାନେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜିଠୁ ତୋର ଏଠିକି ଆସିବା ବନ୍ଦ।
ଭାଇ!
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ!
ତାହେଲେ ଆଜି ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋହିନୀ ବି ଆମର ମୃତ୍ୟୁ ସୁନିଶ୍ଚିତ।
ନାଇଁ।
ଏ ଠିଆ ସେଠି, ଠିଆ ସେଠି। ଏତେ କହିଲା ପରେ କଣ କିଛି ବୁଝିପାରୁ ବୁଝିପାରିଲୁନି ମୁଁ?
ଭାଇ! ମୋ କଥା ଟିକେ ଶୁଣ ଭାଇ, ଭାଇ।
ଆଜି ତୋତେ ଏଇଠି ନିଷ୍ପତ୍ତି ନ କରି ତୁ କାହାର ହବୁ, ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନର? ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥାଏ ତୋ ଭାଇ? କହ ମୋହିନୀ, ତୁ କାହାର?
ମୋହିନୀ ମୋର, ମୋହିନୀ କେବଳ ମୋର।
ଏ ଗୋଟେ କଥାରେ।
ଭାଇ, ଭାଇ, ଏଇଟା ମୋର କଥା ନୁହଁ, ଏଇଟା ହଉଛି ମୋର ଶେଷ କଥା।
ଆରେ, ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୋ ମୋହିନୀର ପ୍ରେମିକ।
ନାଇଁ।
କଣ ନାହିଁ ଭାଇ?
ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
କଣ କହିଲୁ ଭାଇ? ମୁଁ ବେଧର୍ମୀ ପଠାଣ?
ଟିକେ ଛାଡ଼େ।
ମନେ ପକେଇଲୁ, ସେଦିନ ତୋ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ, ଭାରି ତ ଆସି ମୋ ପାଖରେ ବିକଳ ହଉଥିଲୁ। ଭାଇ, ମୋ ଭଉଣୀକି ବଞ୍ଚେଇ ଦେ। ଯେତେବେଳେ ତୋ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ ମୋ ସୁନା କହି ମତେ କୁଣ୍ଢେଇ ପକେଇଲା। ଆଜି କଣ କହୁଛୁ ମୁଁ ଖରାପ?
ମୋ ଭାଇକି ଛାଡ଼େ।
କଣ କିଏ ଖରାପ?
ଆରେ!
କଣ କିଏ ଖରାପ, ତୁ ନା ମୁଁ? ଆବେ, କହ, ସୂର୍ଯ୍ୟ ମିଶ୍ର।
ଛାଡ଼ ମୋ ଭାଇକି।
ଆବେ, କହ, ତାହେଲେ ମାରିଦେବି ଭାଇ। କହ, କହ। ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କାହିଁକି?
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ଆରେ, ସିଏ କଣ କହିଲେ ତୁ ଶୁଣି ପାଇଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏଇ କଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ, କି ଗୁଣ୍ଡା? କି ଗୁଣ୍ଡା? କିଏ ଦେଖିଛୁ ଏ ହାଇଦର କେବେ ନ୍ୟାସନାଲ ହାଇୱେ ଉପରେ ଠିଆ ହେଇ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛୁ? ଏ ହାଇଦର କେବେ ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛ? ଏ ହାଇଦର କେବେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ! ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼।
ମୋର ଭୁଲ ହେଇଯାଇଛି। ମୁଁ ତତେ ଛାଡ଼ି ବଞ୍ଚି ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ଛାଡ଼ ହାତ। ଆରେ, ଛାଡ଼ ମୋ ହାତ।
ନାଇଁ, ମୋହିନୀ, ମୋହିନୀ।
ଭଲରେ କହୁଛି, ଛାଡ଼ିଦେ ମୋ ହାତ। ଆରେ, ଆରେ, ଛାଡ଼। ଆସ।
ଏ ଦରେ ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ, ତୁ ଫେରିବୁ ମୋହିନୀ। ଆଉ ତୁ ଯଦି ଫେରିବା ଡେରି କରୁ, ତ ଯୋଉଠି ଥା, ଯାହା ପାଖରେ ଥା, ଯେମିତି ବି ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे ଆବୁ ଦେହରେ ନିଆଁ ଲଗାଇ ତାକୁ ଖତମ କରିଦେ।
ଆବୁ?
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा ଆବୁ बनना ଏଟା इतना बड़ा पाप।
ଆବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଜଣଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟିଥିଲୁ? କାହିଁକି ସେମାନଙ୍କୁ ପିଟିଥିଲୁ? ଆରେ, ପିଟିବାର କାରଣ କଣ?
ଆବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ଆଜ୍ଞା।
ଆରେ, ସେଇ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପିଲାକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀ ମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେ ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀ ମାନଙ୍କର ଆଉ ରେପ୍ କି ମର୍ଡର ହବନି।
ହାଇଦର!
ଭୁଲ କହୁଛୁ ତୁ। ଆରେ, ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷା କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ। आइन तेरे जैसे बदमाश को जेल भेजने के लिए बना है।
ଆଚ୍ଛା।
ले जाइए पुलिस बाबू, ଏଟାକୁ ବାନ୍ଧି के ले जाओ, जेल में डाल दो उसको।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି ହାଇଦର। ଆଜି ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଆଉ ୟା ପରେ ତୁ ଯଦି ନ ସୁଧୁରିବୁ, ତତେ ମୁଁ କାଠଗଡ଼ାରେ ଠିଆ କରିଦେବି।
ଓ, ମୁଁ ଏତେ କେତେବେଳେ କହୁଛି ଏଟାକୁ ବାନ୍ଧିକି ନେଇ ଯାଅ। କେବଳ ୟାରି ପାଇଁ ମୋର मान सम्मान सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଶୁଣୁଛୁ ତ? ସେତିକି ବାନ୍ଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି?
ଆଜ୍ଞା।
କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ଲଢେଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ ଗୋଟେ ଦେଶର ନାଗରିକ ପଚାରିବ। କୁହନ୍ତୁ ରମଜାନ ମିଆଁ, ଝିଅମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା, ବଦମାସ, ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ବାह ସାର୍ ବାହ, ବଢିଆ ଲଲିପପ ଧରେଇଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ତାଙ୍କୁ ତ ବେଖାତିର କରିବ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପଟା ମାରି ତତେ ମୁଁ ଠିକ ବୁଝିଥାନ୍ତି ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି ସାର୍, ଆସୁଛି।
ଠିକ ଅଛି, ଆଜିରୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ଆଉ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे।
सच बोलता हूं मैं।
ପାପ କରୁଛୁ ତୁ, ବହୁତ ବଡ଼ ପାପ କରୁଛୁ।
अच्छा, जब ठीक किया तो मैं करा मोहिनी।
ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛୁ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ କୁଆଡ଼େ ଗୋଟେ ବେଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମା ହାତ ଛାଡ଼ି ମତେ ଧୋକା ଦେଇ ଚାଲି। ଏ ତମେ ପୁଲିସ ଆଗରେ କଣ କହିଲ କି ସାର୍ ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ? ଦो ନମ୍ବର अब ये
चीटर! मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍ ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, ଅବୁ କହିଲେ ତମେ?
अच्छा, ऐसे समझा मुझे? ऐसे समझा तेरे अब्बू को? ऐसे समझा मेरे बाप को? अरे ऐसे समझा?
अबू, अबू, ए रेशमा, अरे पानी ला। ए रेशमा, अबू का तबीयत ठीक नहीं, चल उनको अस्पताल ले जाएंगे, चल। अब ତୁ ତ ବାଘ ଲାଙ୍ଗୁଡ଼ ହାତ ମାରିଛୁ।
ହାଇଦର!
ହଁ, କ୍ଷୀର ଖାଇଛୁ, ହାତ ଦେ।
ଏ ଶୁଣ, ଶୁଣ, ଶୁଣ ହାଇଦର, ଦେଖ ଦେଖ ହାଇଦର, ସେ ଖେଳନା ପିସ୍ତଲ ନୁହଁ, ଅରିଜିନାଲ ପିସ୍ତଲ।
ଏ ଶୁଣ, ସମସ୍ତେ ପ୍ରଥମେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି।
ହାଇଦର!
ଆରେ ହାଇଦର, ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକା।
ଏ ଏ।
ତୁ ମଲୁରେ ଇନ୍ସପେକ୍ଟର।
ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ମୋ ବହେନକୁ ଦେଖୁଛନ୍ତି? ତାପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ
ଏ ହାଇଦର, ପିସ୍ତଲ ଦେଖୁଛି।
ପିସ୍ତଲ ନେବେ ସାର୍?
ୟେସ୍।
ନିଅନ୍ତୁ ପିସ୍ତଲ, ନିଅନ୍ତୁ। ମାଗାଜିନ୍ ମୋ ହାତରେ ଅଛି ସାର୍।
ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏଇଟା ଥିଲା quarter final match. Final match अभी भी बाकी है। ଦେଖା ହବ, ଦେଖା ହବ ଠିକ ସେଇଦିନ ସେଇ ଫାଇନାଲ ପଡ଼ିଆରେ।
ଏଇ ୟାଦ ରଖ, ତୋ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକା ମାନଙ୍କ ଉପରେ କେବେ ହାତ ଉଠାଏନି। ଆସୁ ଇନ୍ସପେକ୍ଟର, ଖୁଦା ହାଫେଜ।
ଜୀବନ ଜୀବନରେ ଟିକେ ବିଶ୍ୱାସ ନାହିଁ।
ବାବଲୁ, ଦରୱାଜା ଖୋଲ ବାବଲୁ, ବାବଲୁ।
ହାଇଦର, ତମେ
ଏ ପ୍ରିୟା, ମତେ କୋଉଠି ଲୁଚେଇ ଦେ ପ୍ରିୟା, ତାହେଲେ ସେମାନେ ମତେ ଧରି ନେବେ।
କଣ ହେଇଛି? ତମ ଦେହ ତ ଏମିତି ରକ୍ତ କଣ ପାଇଁ?
ମୋ ହାତରେ ଗୁଳି ବାଜିଛି ପ୍ରିୟା, ମତେ ବହୁତ କଷ୍ଟ ହଉଛି।
ଭଗବାନ, ତମେ ମେଡିକାଲ ଅଛି, ତମେ ବ୍ୟସ୍ତ ହୁଅନି, ମୋ ଭାଇକୁ ଫୋନ କରୁଛି, ସେ ତମକୁ ମେଡିକାଲ ନେଇଯିବ।
ନାଇଁ ନାଇଁ ନାଇଁ, ତୁ ବବଲୁକୁ ଫୋନ କରନା, ମତେ ପୋଲିସ ଖୋଜୁଛି, ତୋ ଭାଇକି ବି ପୋଲିସ ଖୋଜୁଥିବ। ଏଇ ମତେ ବହୁତ କଷ୍ଟ ହଉଛି ପ୍ରିୟା, ମତେ ଲାଗୁଛି ମୁଁ ମରିଯିବି।
ନାଇଁ, କଣ କହିବି ମୁଁ? ତମେ ତ କହୁଛ ମେଡିକାଲ ଗଲେ ତମ ପୋଲିସ ନବ, କେମିତି ସେ ଗୁଳି ବାହାରିବ?
ତୁ ବାହାର କରିବୁ, ତୁ ବାହାର କରିବୁ।
ନାଇଁ। ନାଇଁ, ମୁଁ ପାରିବିନି।
ଭଲ ଛୁରୀ ନେଇକି ଆ, ଛୁରୀ ନେଇକି ଆ।
ପାରିବିନି ମୁଁ। ନା।
ଆରେ ଚାଲ। ପ୍ରିୟା, ଏ ପ୍ରିୟା, ଏ ପ୍ରିୟା, ଗୁଳି କାଢ ପ୍ରିୟା, ଗୁଳି କାଢ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ କିଛି ହବନି, କାଢ।
ତମେ ବୁଝୁନ କାହିଁକି ତମକୁ କଷ୍ଟ ହଉଛି?
ଆରେ କିଏ କହିଲା ମତେ କଷ୍ଟ ହଉଛି? ମୋ ହାତରେ ଗୁଳି ବାଜିଛି ଏ କଥା ସତ, ହେଲେ ଏଇ ଦେଖୁନୁ ମୁଁ ତ ହସୁଛି, ହସୁଛି। ଏ ପ୍ରିୟା, ଗୁଳି କାଢ, ନହେଲେ ମୁଁ ମରିଯିବି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଗୁଳି କାଢ, ଗୁଳି କାଢ, ଗୁଳି କାଢ।
ତମ ଦେହରୁ ସେ ଗୁଳି ବାହାରିଗଲା।
ହଁ, ଗୁଳି ବାହାରିଗଲା, ହେଲେ କିଏ ଜାଣେ ପୁଣି କେତେବେଳେ କୋଉଠି ଗୁଳି ବାଜିବ, ମୁଣ୍ଡରେ ନା ଛାତିରେ।
କେମିତି ସହୁଛ ଏସବୁ? ତମେ ମଣିଷ ନା ଗୋଟେ ପଥର?
ହାଇଦର, ହାଇଦର, ମୁଁ ଏ ଜୀବନ କୁରୁକ୍ଷେତ୍ର ମହାଭାରତରେ ମୁଁ ଅଭିମନ୍ୟୁ ସାଜି ସାରିଛି ପ୍ରିୟା। ଏ ଦେଖ, ମୋର ଚାରିଆଡ଼େ ଖାଲି ଶତ୍ରୁ, କେହି ମୋର ସାଥ ଦେବେନି, ତଥାପି ମୁଁ ଏତେ ଶୀଘ୍ର ଯୁଦ୍ଧ କ୍ଷେତ୍ର ଛାଡ଼ିବିନି ପ୍ରିୟା।
ଭଗବାନ କାହିଁକି ଏମିତି କଲେ? ବିନା କାରଣରେ ସେ କାହିଁକି ତମକୁ ଏତେ କଷ୍ଟ ଦେଲେ?
ଭଗବାନ ନୁହଁ, ଭାଗ୍ୟ, ମୋ ଭାଗ୍ୟ ମତେ କଷ୍ଟ ଦେଇଛି ପ୍ରିୟା, ଆଉ କେହି ବି ନୁହଁ।
ମିଛ, ମିଛ କହୁଛ ନା ତମେ? ଭାଗ୍ୟକୁ ଦୋଷ ଦେଇ ତମେ ଖସିଯିବା ପାଇଁ ଚେଷ୍ଟା କରୁଛ ନା? ମୁଁ ଠିକ ଜାଣିଛି, ତମେ ପ୍ରତିଟି ମୁହୂର୍ତ୍ତରେ ସେ ବେଇମାନ ମୋହିନୀ ମିଶ୍ର କଥା ଭାବୁଛ ନା?
ଏ ପ୍ରିୟା, ଆରେ ଦେଖ, ମୋହିନୀ ମିଶ୍ରର ନାଁ ନଉନୁ କେମିତି ମିଠା ମିଠା ଦଲକାଏ ପବନ ମୋ ଦେହକୁ ଛୁଇଁକି ଚାଲିଗଲା। ଦେ ମୋହିନୀ, ମୋହିନୀ, ଦେଖ, ମୋ ଦେହରୁ ସବୁ କଷ୍ଟ ଦୂର ହେଇଗଲା। ତୋ ଆଗରେ ନଇଁ ପଡିଥିବା ହାଇଦରଟା ତୋ ସାମ୍ନାରେ ହୃଦୟ ରସ ନେଇକି ଠିଆ ହେଇଛି। ଦେ।
ବେଇମାନ, ସେ ମୋହିନୀ ମିଶ୍ର ଗୋଟେ ବେଇମାନ,
ଏ ଚୁପ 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 ଚୁପ, ପାଟିରେ ତାଲା ପକା, ତାଲା ପକା କହୁଛି।
କୃତଘ୍ନ, ସ୍ୱାର୍ଥପର ସେ ଝିଅଟା।
ଏଇ ମୋହିନୀ ମିଶ୍ର ମୋ ଇଶ୍କ, ମୋହିନୀ ମିଶ୍ର ମୋ ପ୍ୟାର,
ସେ ଗୋଟେ ଧୋକାବାଜ ଝିଅ ହାଇଦର।
ମୋହିନୀ ମିଶ୍ର ମୋ ଦିଲର ଧଡ଼କନ, ମୋହିନୀ।
ତମେ ତାକୁ ଭୁଲି ଯାଅ ହାଇଦର, ତମେ ତାକୁ ସବୁଦିନ ପାଇଁ ମନରୁ ପୋଛି ଦିଅ।
ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।
ମାନେ
ଏ ହାଇଦର ଯେତେ ଦିନ ଯାଏ ବଞ୍ଚିଥିବ ତା ହାର୍ଟଟା ସେଇ ମୋହିନୀ ମିଶ୍ର ନାଁରେ ଖାଲି ଧକ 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 କରୁଥିବ। ଆଉ ଯୋଉଦିନ ହାଇଦରଟା ମରିଯିବ ସେଇଦିନ ଜାଣିବ ତା ନାଁଟା ମୋର ମନେ ପଡ଼ିବନି। ଏ ପ୍ରିୟା, ପୋଲିସ ଆସିଗଲା, ମୁଁ ଚାଲିଲି। ତୋ ସାଙ୍ଗରେ ମୋର ଦେଖା ହବ କି ନାହିଁ ସେଇଟା ମୁଁ ଜାଣିନି। ଏଇ ଶୁଣ, ବବଲୁ କହିବୁ ମୋ ପାଇଁ ବ୍ୟସ୍ତ ହବନି।
ତମର କିଛି
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ତୋ ସହିତ ମୋର ଫେସ୍ ଟୁ ଫେସ୍ ଦେଖା ହେଇନି। ହେଲେ ମୁଁ ତ ଠିକ ଚିହ୍ନିଛି, ତୁ ହଉଛୁ ସେଇ ଟୋକା। ତୋ ଗ୍ୟାଙ୍ଗର 10ଟା ଟୋକା ମାରି ମେଡିକାଲ ପଠେଇଥିଲୁ। ଏବେ ବି 6ଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, 4ଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ଭାଇ? ଭୁଲ ଠିକର ବିଚାରକୁ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏଥର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲେ ସେ ବଞ୍ଚିଯିବ, ଆଉ ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଚିହ୍ନିଛୁ? ଶୁଣ, ମୁଁ ଏବେ ଚାହିଁଥିଲେ ତ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, ହେଲେ ନାଇଁ, ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଛି। ଏଇ, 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 ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି।
ଏ କାକା ଜୋରେ ସିଂହ ଦେଖିଥିଲା, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Daddy, ଆପଣ ଏଇଟା ସିଂହ କହୁଛନ୍ତି?
ହଁ।
ଯେ ଆମ ଟୋକା ଗୁଡାକୁ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଏଇଠି ଚାହିଁଥିଲେ ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା।
ମାନେ?
କଲାନି କାହିଁକି ଜାଣିଛୁ? ତତେ ଶିଖାଇଦେଲା, ମଇଦାନରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ତମେ କହୁଛ ଏଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ଏ ପବନି, କାହିଁ ଛିଡ଼ା ହେଲୁ? ବୁଝେଇ ଦେ, ଆମ ବିଷୟରେ ବୁଝା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ବନ୍ଧୁକ ମୁନରେ ଚାଲେ। ଆମେ କଥା କହୁ କମ, ବମ୍ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକଡ଼ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ।
ସର୍ଟକଟରେ ସ୍ମଗଲିଂ, କୋଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
ସତ କହୁଥିବା ସାମ୍ବାଦିକ ଆଙ୍କର ମାନଙ୍କୁ ମାରି ସେମାନଙ୍କ କେସକୁ ଦଫା ରଫା କରିବାକୁ ପଡିବ।
ପୋଲିସ ପିସିଆର ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ଆଜ୍ଞା, ମୁଁ ଏସବୁ କାମ ପାରିବିନି, ମୁଁ ଆସୁ।
ତମ ବାପା ମେଡିକାଲରେ ପଡିଛି।
ହଁ।
ତମ ବାବାଙ୍କର ହାର୍ଟ ଆଟାକ୍ ହେଇଛି।
ଆଜ୍ଞା, ହେଲେ ସେ କଥା ଏବେ କଣ ପାଇଁ?
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ଦରକାର, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ଏବେ ଏବେ ଗୋଟେ ମର୍ଡର କେସରେ ତମେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁକୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଦେଖ ତ, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସିଏ ତମକୁ ସାଲୁଟ ମାରିବ, ସାଲୁଟ। ବାବୁ, କାଇଁ ଛିଡ଼ା ହେଲୁ?
ଡାଡି।
ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ।
ଓକେ ଡାଡି।
ଯା। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର, ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ନେ, 5 ଲକ୍ଷ ଅଛି, କାଲି ତୋ ବାପାର ଅପରେସନ ସାରିଦେ।
ହେଲା, କାଲି ମୋ ବାବୁର ଅପରେସନ, ଟଙ୍କା ନେଇକି ନ ଗଲେ ମୋ ବାବୁ ବଞ୍ଚିବନି। ସେମାନେ ଡାକ୍ତର ବାବୁ, ନାଇଁ, ଟଙ୍କା ନେବି ନାଇଁ।
ଆରେ କଣ ଭାବୁଛୁ, ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ? ଏ ଶହରେ ତୁ ରାଜ କରିବୁ, ଡନ୍ ହେଇଯିବୁ। କହ, ଆମ କଥା ରାଜି ହବ କି ନାହିଁ?
ଆଉ ଆମ କଥା ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ।
ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ। କହ, ଆମ କଥା ରାଜି ହବ କି ନାହିଁ?
ଆମ କଥା ରାଜି ହବ କି ନାହିଁ?
କହ, ଆମ କଥା ରାଜି ହବ କି ନାହିଁ?
ଓ, ଆମ କଥା ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହବ କି ନାହିଁ?
ଜାଗାରୁ ଆଗରୁ କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଡ଼ ହେଇ ହୁମା ଦେଇକି ବାଲୁଗାଁ ଆଡ଼େ ପଳଉଛି।
ହଁ ଲୋ, ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଭଲ ପାଏ ମାନେ ଭଲ ପାଏ, ବିଶ୍ୱାସ କର, ତମ କଥା ମନେ ପଡ଼ିଯାଉଛି, ତମ କଥା ମୋର ମନେ ପଡୁଛି। ଗୋଟିଏ ତକିଆ 8 ଦିନ ଯାଉଛି।
ତକିଆ?
8 ଦିନ ଗୋଟେ ତକିଆ ଯାଉଛି।
ତକିଆ କୁଆଡେ ଯାଉଛି?
ସେ ତୁଳା ଗୁଡା କୁଆଡେ ପଳଉଛି, ଖାଲି ସେ ବେଡ ଉପରେ ଖୋଳଟା ପଡି ରହୁଛି।
ତୁଳା? ତୁଳା ସବୁ କୋଉଠିକି ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପ, କିଛି ତୁଳା ଲାଗେ ତାଳେ ସଜନୀ, କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ ସଜନୀ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ଘରକୁ ଦୁଲଦୁଲ କରୁଛି? କିଏ ବେ ଶଳା? ଏଇଟା କଣ ନାଚ ଆଖଡ଼ା ଶାଳା ଭାବିଛୁ ନା କଣ? କିଏ ତୁ ବେ? ଏଇ, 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 ଏଇ! କିଏ ବେ ତୁ? ତୁ କିଏ ବେ?
उसका छोटा भैया भैरव, man of danger.
ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏ ତତେ କୋଉଠି ଦେଖିଲା ଭଳିଆ ମନେ? ଦେଖ ଦେଖ, ମୁଁ କଣ ଲୋକାଲ ଫିଗର, ନ୍ୟାସନାଲ ଫିଗର।
ନା।
ଆହୋ, ମାନେ ଇଏ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ପେପରରେ ଡେଲି ବାହାରୁଥିଲି।
ନା, ନା, ନା।
ଆଜ ଯାକେ ବାହାରୁଛି। ଖାଲି କଣ ସେତିକି, ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ତାଙ୍କରି ମର୍ଡର କେସରେ ମୁଁ ଆଜତକ ଟିଭିରେ ସମ୍ବାଦରେ ବାହାରୁଛି, ସମାଚାର।
ବାପା, ଏ ବା ହାଇଦର ଭାଇ, ହାଇଦର।
ହଁ।
ଇଏ ନୁହଁ ନା, ତାର ଡାହାଣ ହାତ ଲୋ, ୟାର ନୁହଁ ନା ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ମଲା, ସେ ବା ଡେଲି ରାତିରେ ମତେ ଭିଡିଓ କଲରେ ଦେଖାଉଛନ୍ତି, ଇଏ ଲମ୍ବା ଲୋ ବାପା।
ହଁ, ମୁଁ ଜୁମ୍ କରିକି ଦେଖାଏ, ହେଲେ ପଛକୁ ଚାଲିଛି ବୋଲିକି ମୁଁ ଦେଖାଉନି। ଭୁଚାଲି ନା ପକେଟ ଛୁରୀ।
ଇରେ ହେଇ, ଇରେ ତୁ ସେଇ ନା?
ତମେ ସେଇ? ତମେ ଆମ ଓଲି ରାଣୀ ଘଇତା ମଥୁରୀ ପିସାନା।
ଇଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ଚିଚି ମାନେ ତୋ ବାପାର ମୋର ଭଲ ସମ୍ପର୍କ। ତୋ ବାପାର ମୋର ଦୀର୍ଘ 20 ବର୍ଷ ତଳ ସମ୍ପର୍କ। ଚିହ୍ନି କଣ?
ଏ ବାପା, ମୋ ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ?
ବୋଲ। ଆଉ?
20 ବର୍ଷ ତଳ କଥା ବି ମନେ ରଖିଛନ୍ତି ଲୋ।
ବିଜ୍ଞାନ ଛାତ୍ର, 20 ବର୍ଷ କଣ, 20 ବର୍ଷ ମାମୁଲି। 200 ବର୍ଷ ତଳେ ତୋ ବାପା ମତେ ଦେଖିଲା ମାନେ ତୋ ବାପା ମତେ ପଟାସ କରି ଚିହ୍ନି ପକେଇଥାନ୍ତା।
କେମିତି କେମିତି?
ଆଉ ତୋ ବାପାର ଲଢ଼ାଇ ଯାଇ ସମ୍ପର୍କ ଲୋ ବାପ, ସମ୍ପର୍କ ମାନେ ପୁରା ନିବିଡ଼।
ମୋ ବାପା ତୋତେ ହାତ ଜଳୁଛି, ତୁ ସେ ସମ୍ପର୍କ କଥା ମନେ ପକା। ମନେ ପଡ଼ିଲା ବେଳକୁ ମୋ ଦେହ ଉଲୁସି ଯାଉଛି।
ହଁ, ଉଲୁସିବ ଉଲୁସିବ। ସେ କଣ ଯାଇ ଯାଇ ସମ୍ପର୍କ, ସେ ଆମର ବାଇଗଣ ତିଆରି ସମ୍ପର୍କ।
ଆଁ? ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ହିସାବରେ ସମ୍ପର୍କ ଅଲଗା, ପଡ଼ା ପଡ଼ୋଶୀରେ ଘର କରିଛେ ଆମେ, ସେଇ ହିସାବରେ ଆମର ସୂର୍ଯ୍ୟ ଘର ବା ପିଇସା ବାପା ହିସାବରେ ପିଇସା। କିନ୍ତୁ ବାଇଗଣ କିଆରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ବାଇଗଣ କିଆରିକୁ ଯିବା।
ସାମାଜିକ ବାଇଗଣ କିଆରି ଯିବା ପୂର୍ବରୁ ତା ବିଷୟରେ ତର୍ଜମା କର, ବିଶ୍ଳେଷଣ କର, ଗବେଷଣା କର, ଅନୁଧ୍ୟାନ କର, ଚିନ୍ତା କର, ତାପରେ ତମେ ଭାବିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ବାଇଗଣ କିଆରି ଗପ ମତେ କୁହ।
ହଁ, ଭଲ ଷ୍ଟୋରିଟା ଟିକେ ଛୋଟ ହେଇଯାଉ, ତଥାପି ତାକୁ ମନେ ରଖିଲେ ତମର କାମରେ ଆସିବ, ଦରକାର ପଡ଼ିଲେ ତମର ପରୀକ୍ଷାରେ ପଡ଼ିବ।
ଠିକ ଅଛି।
ବାଇଗଣ ପିଇସା, ତମେ କହିବ ନା ମୁଁ କହିବି?
ତୁ କହୁନୁ।
ନା, ମୋର ବା ଟିକେ ଡେଇଁବା ଅଭ୍ୟାସ ରହିଯାଇଛି।
ତୁ ଡେଇଁଲେ ମୁଁ ମାଡ଼ି ବସିବି।
ବାସ୍, କେତେ ମସିହା ଘଟଣା?
ସେଟା 1999 ମସିହା।
ଓ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ଆଉ ଅଛି ବୋଲେ ଝିଅର ଅଛି। ମୁଁ କହୁଛି ନାଇଁ ଶିଲା। 1999 ମସିହା ଡିସେମ୍ବର ମାସ, ବିଶ୍ୱାସ କର, ତମ ଦେହ ଛୁଁ ସେ ବର୍ଷ ପିସା ପ୍ରବଳ ଶୀତ ପଡୁଥିଲା, ପ୍ରବଳ ଶୀତ, ଜୋର ପୁରା ହାଡ଼ ଭଙ୍ଗା ଶୀତ, ଲୋକ କେହି ବାହାରକୁ ବାହାରୁଥାନ୍ତି। କିନ୍ତୁ ତୋ ବାପା ମୁଁ ମନସ୍ଥ କଲୁ ବାଇଗଣ ଚୋରି କରିବି। ହଁ, ସି ଚୋରି କରୁ, ବାଇଗଣ ରେଟ୍ ଥାଇକି ଆମେ ଦି ଦିଟା ବସ୍ତା ନେଇକି ବିକିଦେବୁ। ଆଉ ତୋ ବାପା ମୁଁ ଧିଆକ ଚାଲିଲୁ ବାଇଗଣ କିଆରି ପାଖକୁ। ଯେମିତି ଯାଇକି ପହଞ୍ଚି ଯାଇକି ବାଇଗଣ କିଆରି, ଶଳା ବେଳା ତା ଖରାପ, କଣ ଦିନା ବୋଉ ଉଠିକି ବାଡ଼ି ପଟ କବାଟ ଖୋଲିଦେଲା। ଆଉ ଆଉ କଣ?
କବାଟ କଣ ଖୋଲିଲା? କବାଟ ଖୋଲିଲାନି, କବାଟ ଖୋଲିକି ଲାଇଟ୍ ଦେଇ ଆମରି ଆଡକୁ ମାଡ଼ି ଆସିଲା।
ମୁଁ ଭାବିଲି ଦିନା ବୋଉ ଏକ ଉଠିଛି।
କେଡେ ବୋକା ତମେ! ତମେ ପଳେଇ ନ ଯାଇକି ରହିଥିଲ କାହିଁକି?
କିଛି ପଳେଇ ବାଇଗଣ ଚୋରି କରିବାକୁ ଆମେ ଯେମିତି ଭିତରେ ପହଞ୍ଚି ମୋ ବାପ ବାଇଗଣ ମୁଁ କହିବି, ବାଇଗଣ ମାନେ ପ୍ରବଳ ବାଇଗଣ, କେତେ?
କେତେ ବାଇଗଣ ହେଇଥିଲା?
ଏକରେ ଦେଢ ଏକରେ ବାଇଗଣ।
ହଁ, ପ୍ରବଳ ବାଇଗଣ, ପ୍ରବଳ ବାଇଗଣ, କଳା ଧଳା ଗୋଲେଇ ଜାଆଁଳା ନେଠା ପେଠା ଓଳିଛି ବାଇଗଣ କିଆରି ସାରା କଣ୍ଟା। ତ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ମାଲୋ, ଭାରି କଷ୍ଟ ହେଇଥିବ ତ।
କଷ୍ଟ କଲେ କୁଷ୍ଠ ମିଳିବ। ଆମେ ତ ଥିସା ବେଳା ତ କରା ଏତିକି ବେଳେ ଦିନକୁ ମାରି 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 ବାଇଗଣ କିଆରି ଆଡ଼କୁ ଆସିଲା।
ଆରେ ସେଇଟା ଆରେ ତ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ରୋମାନ୍ସ କରିବାର ଥିଲା, ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ?
ଆରେ!
ସରି, ତ ରୋମାନ୍ସ କରିବାର ବେଳା ଏବେ ସରିଗଲା। ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ହାଇଦର! ଶୁଣ ହାଇଦର, ତୁ ଜମକୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ୍ କରିଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି ସେ କୁକୁର କାମୁଡ଼ାରେ କେବେ ମରେନି।
ଆରେ ସେଇଟା ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା।
ଏଇ!
କାହିଁକି ନା ସେ ସୁଯୋଗ ଏ ହାଇଦର ତତେ ଆଉ ଦବନି।
ଏ ନନସେନ୍ସ!
ମାର ମାର ସେଇଟା, ତୁ ଯେତେ ମାରିବୁ ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଶୀଘ୍ର ଜଳିବ। ମାର, ଆରେ ମାର।
ଏଇ ଯା, ଯା, ଚାଲି ଯା, ଚାଲି ଯା, ତାହେଲେ ପୋଲିସ ସହ ପଙ୍ଗା ନେଲେ ଅବସ୍ଥା କଣ ହୁଏ ତତେ ମୁଁ ଏବେ ଦେଖେଇଦେବି।
ନାଇଁ ନାଇଁ ନାଇଁ, ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ ସେଇଟା, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାଏ।
ଏ ହାଇଦର, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଏଠୁ ଭଲ ଭଲ ଯିବୁ ନହେଲେ ଦେଖିବୁ।
ତୁ ମତେ ଜାଣିଲୁନି ଇନ୍ସପେକ୍ଟର, ଏ ଟୋକା ହୋସରେ ଆସେ, ଜୋସରେ ଯାଏ।
ଆଚ୍ଛା।
ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ।
ହଁ।
ଅନ୍ ମୁଡରେ ଆସିଲେ ଗୁଲାପ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ ସରିଲା ବେ।
ଛାଡ଼ିଦିଅ ତାକୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତର ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ତୁ ଏଠି
ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ଏ, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ, ଆରେ ଉତ୍ତର ଦିଅ ମତେ। ପରା ସୁଟ୍ କରିବ, ସୁଟ୍ କର, ସୁଟ୍ କର, ଆରେ ସୁଟ୍ କର ମତେ। ଆରେ ଚୁପ୍ କଣ ପାଇଁ? ମୁଁ ଜାଣିବାକୁ ଚାହୁଁଛି, ଏ ସହରର ମୁଖ୍ୟ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା କଣ ପାଇଁ?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା।
ଏଇ ବେଟା, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ। ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଆଉ ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ୍ ଚେଞ୍ଜ ହେଇଗଲା କଣ ପାଇଁ? ଓ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି, ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ମୁଁ ଜାଣିବାକୁ ଚାହୁଁଛି, କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ରଖିଥିବା ଏଇ ଗୁଣ୍ଡା, ଏ ଭିଲିଆନ ହଠାତ୍ ଭିଲିଆନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ଗୋଟେ କଥା ପଚାରିବି?
ହଁ।
ପଚାରିବି ତ?
ହଁ, କୁହ।
ଖରାପ ଭାବିବନି?
ନାଇଁ।
ଏଇ ହାଇଦରକୁ ତମେ ଆଗରୁ ଜାଣିଥିଲ କି?
ନାଇଁ, ମାନେ
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସେଟା ଗୋଟେ ବାଜେ କଥା।
ତମେ ରୁହ, ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ଏ ମୋହିନୀ, କୁହ କୁହ କୁହ, ଏ ହାଇଦରକୁ ତମେ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ବନ୍ଧୁତ୍ୱ, ଭଲ ପାଇବା, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କାହିଁକି ନା ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ପ୍ରେମିକକୁ ବାହା ହବା ସହ ସମାନ। କୁହ ମୋହିନୀ। ହଁ, ମାନେ ମୋ ସ୍ତ୍ରୀ ମୋ ସହିତ ଚତୁର୍ଥୀ କରିବା ଆଗରୁ ଓଇ ହୋଟେଲ ଆଉ କାହା ସହ ବିୟର ବୋଟଲ ଖୋଲିନି ତ? ମୋ ସ୍ତ୍ରୀ ମୋର ହବା ପୂର୍ବରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରି ତ?
ଇନ୍ସପେକ୍ଟର!
ବାବୁ,
ତୁ ମଲୁ ରେ ଇନ୍ସପେକ୍ଟର। ଭାଇ ଭାଇ ଭାଇ।
ଶ୍ୟାମ ବାବୁ, ମୋ ଭଉଣୀ କି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡ, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ଆଉ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦର କଣ ପାଇଁ ରାଧିଲା?
କୁହ, ସାର୍ ପୁରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ମୁଁ ସେ କାରଣ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ଗଡ଼ିବ ନା ସେଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ନାଇଁ, ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଆଜି ମୋର ଚତୁର୍ଥୀ। ଏ ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, ଏମିତିକା ସ୍ତ୍ରୀ ସହିତ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶ୍ୟାମ ବାବୁ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରିଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍! ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ?
ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ପାଇଲୁ ମୋହିନୀ ମିଶ୍ର, ହେଲେ ଆଜି ଯୋଉ ବାଡୁକୁ ତୁ ସେଇ ବାଡୁ ବାଡୁଅ ପାଣି ପଇଲା, ହେଲେ ମେନ୍ ପାଣି ତୋ ଉପରେ ପଡି ପାରିଲା।
ଏ ତୋରି ପାଇଁ, ଏ ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ। ଇଲିଶି ମାର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ମତେ ବୁଝେଇବୁ ଟୋକା କଣ? ଆରେ ତୁ କେମିତି ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକି ନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ଼ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟି, ତା ଘର ସଜାଡ଼ିକି ଦେଖା। ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।
ସାଲା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ହେଣୁ ତେଣୁ ଗପି ଦେଇଗଲା। ଆଉ ମୋ ପ୍ରେମିକା ମୋହିନୀ, ସିଏ ବି କୋଛା, ସିଏ ବି ଫର୍ଦେ ଖଣ୍ଡେ ଲୁକେଇଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ସେଠୁ ଚାରିପଦ କହିଲା ଯେ ଖୁସିରେ ପରୀକ୍ଷାରେ। ହଉ, ତମେ ସମସ୍ତେ କହିଲ ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ଆଜି ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ଭାଇଆରେ, ଜୀବନରେ ତ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ତ ଭାଙ୍ଗିବ। କେବଳ ସେଇଥିପାଇଁ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ପର୍ଯ୍ୟନ୍ତ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗଲୋ, ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧିକି ଗୋଟେ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ସକାଳୁ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ଧରିକି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ମୁଁ ନା ଲୁଚିକି ପଳେଇ ଆସିଛି। ହେଇ, ମତେ ଦେଖିଲେ କାଳେ କିଏ ଚିହ୍ନିଦବ ବୋଲି। ସେଇଠି ଭୋଜି ହଉଛି ନା, କୁନି କୁନି ପିଲାମାନେ ବାଘ ମୁଖା ଆଉ କେତେ ପ୍ରକାର ମୁଖା ପିନ୍ଧିକି ଖେଳୁଥିଲେ। ମୁଁ ବାଘ ମୁଖାଟା ଆଣି ପିନ୍ଧି ଦେଇଛି, ଆଉ ମତେ କେହି ଚିହ୍ନି ପାରିବେନି। ଭଲ କରିଛି ନା? ହେଇ ସାଙ୍ଗ, ଜାଣିଛୁ ନା, ଏତେ ବଡ ଭୋଜି ହଉଛି, ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ ସାଙ୍ଗ, ଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋହୂର ଆଟାଚକୁ ଭାଙ୍ଗିଦେଲି। ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଏ ସାଙ୍ଗ, କହିଲୁ ମୋ ଜାମା ପିନ୍ଧି କେମିତି ଦିଶୁଛି? ହାଇ ଯା, ମୁଁ ତୋ ସାଙ୍ଗରେ ଖେଳିବିନି।
ନାଇଁ।
ତୁ କଣ ଖାଲି ଚମକୁଛୁ? ହଁ।
ନାଇଁ।
ତୋ ନାଁ କଣ?
ମୋ ନାଁ?
ତୋ ନାଁ କଣ?
ମୋ
କଣ ବେ?
ହାଇଦର।
ओ मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला। तो बोल बेटा, ଏ ମା ତା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ମୁଁ।
ତମେ
କଣ?
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ଏଇ, ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଓଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ବଡ ପୁଅଟେ, ପୋଲିସ ହେଇଛି। ଜମାରୁ ଘରେ ରହୁନି, ବାହାରକୁ ପଳଉଛି। ମୁଁ ପଚାରିଲେ କହୁଛି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଧେତେରିକା, କି ଡ୍ୟୁଟି, ଖାଲି ପଳଉଛି। ଏଇ ଜାଣିଛୁ ନା, ଏଇଠି ଢେର ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି, ମତେ ଥରୁଟିଏ ବି ମା ବୋଲି ଡାକୁନି। ଏଇ ଦେଖୁନୁ, ମୋ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ, ସିଏ ଦେଖିଲେ ନା ଖାଲି ରାଗିବ, ଗାଳି ଦବ। ତୁ ଭଲ ନୁହଁ, ଜମା ଭଲ ନୁହଁ। ତୁ ଭଲ, ଖୁବ ଭଲ, ଏତେ ସାରା ଭଲ। ଏ ପୁଅ, ହେଇ, ତୁ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ ନା।
ମୁଁ?
ମତେ ଥରେ ମା ଡାକ ଧନରେ, ଥରୁଟିଏ ମତେ ମା ବୋଲି ଡାକ ଧନ, ଥରୁଟିଏ ମତେ ମା ବୋଲି ଡାକେ। ଡାକୁନୁ ବେ।
ମା, କୁଆଡେ ଗଲୁ?
ଏଇ ପୁଅ।
ତା ମାନେ କଣ ଇଏ? କିଛି ହବନି ମୋ ମୋହିନୀର, ମୋ ମୋହିନୀ ଭଲରେ ରହିବ।
ଏ ମୁଁ କହୁଛି ତ ମୋହିନୀ ଟେନସନରେ ରହିବ। କାହିଁକି ସେ ଶଳା ମୋହିନୀ ମିଶ୍ର ସ୍ୱାମୀ, ସେ ଶଳା ପୋଲିସ ଇନ୍ସପେକ୍ଟର ଲେଟ୍ ନାଇଟ୍ରେ କାହିଁକି ଘରକୁ ଫେରୁଛି? ସବୁଦିନ ଏବେ ସେଟା ଖାଉଛନ୍ତି କିନ୍ତୁ ଶୋଉ।
ଏ ବାବୁ, ସେ ପୋଲିସ ବାବୁଟା ଭାରି ଅବିବେକୀ। କାଲି କଣ କଲା ଜାଣିଛୁ?
ଖାଲି ମୋରି ଆଖି ସାମ୍ନାରେ ମୋ ମୋହିନୀ ଗାଲକୁ ଗୋଟେ ଢୋକିନା ଚାପଟା ପାଇଲା।
କୃଷ୍ଣ ବୋଲି ବଜାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ହେ ଆଲ୍ଲାହ, କାକାର ଗୁଣ୍ଡାମାନେ ଇନ୍ସପେକ୍ଟର ଖୋଜୁଛନ୍ତି। ଯୋଉଠି ଯୋଉ ମୁହୂର୍ତ୍ତରେ ପାଇବେ ତାକୁ ମାରିଦେବେ। କେମିତି ଇନ୍ସପେକ୍ଟରକୁ ମୁଁ ବଞ୍ଚେଇବି? ନାଇଁ, ଇନ୍ସପେକ୍ଟରକୁ ମୁଁ
ନମସ୍କାର କର। ମୁଁ ସେଇଠି
ଆଜ୍ଞା ପ୍ରଣାମ।
ଆଜ୍ଞା ଭୂମିଷ୍ଠ।
କଣ କରୁଛ ତମେ?
ପ୍ରଣାମ କରୁଛି, ପ୍ରଣାମ।
ଏ ବବୁଲୁ।
ଆଜ୍ଞା।
ତୁ କାହାକୁ ପ୍ରଣାମ କଲୁ ମତେ କହ।
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ପ୍ରଣାମ କଲି।
ବଢିଆ ଲୋକ।
ହଁ, ଯିଏ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ।
ଛିଡ଼ିଗଲା ସବୁ ସମ୍ପର୍କର ଖିଅ, ଛିଡ଼ିଗଲା ସବୁ ସମ୍ପର୍କର ଖିଅ।
ଆହ ବୋଲି କହିବାକୁ କେହି ନାହିଁ, ଆହ ବୋଲି କହିବାକୁ କେହି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ, ସିଏ କି ସପନ, ସମ୍ପର୍କର କିଛି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ, ସିଏ କି ସପନ, ସମ୍ପର୍କର କିଛି ନାହିଁ।
ଏଇ, ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ। ତାକୁ କହ ତା ମା ଆସିଛି ସାଙ୍ଗରେ ନେବା ପାଇଁ। ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ, ମୁଁ ସାଙ୍ଗରେ ନେଇଯିବି।
ନାଇଁ, କିଏ ତମ ପୁଅ? କିଏ ତମ ପୁଅ? କୋଉଠି ରହନ୍ତି? କଣ କରନ୍ତି ସିଏ?
ସବୁ ତୁ ଜାଣିଛୁ। ମୋ ଆଗରେ ଅଭିନୟ କରନି। ମୋ ପୁଅକୁ ଡାକ, ମୁଁ ସାଙ୍ଗରେ ନେଇଯିବି।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଅଭିନୟ କରୁନି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇ ସହରରେ ରହନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ ଯେ ସେ ଭଲରେ ରହିବ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
କଣ ମୁଁ ତ? କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ସାମ୍ନାକୁ ଟିକେ ଆସ।
ହେ ହାଇଦର!
ତୋ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ, ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ହାତ ଯିବ?
ବାସ୍, ଚୁପ୍ କର ତୁ। ତୁ ଗୋଟାଏ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ରକ୍ତ ଦେଖିବା ତୋର ସଉକ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ମୁଁ ଠିକ ଜାଣିଛି, ତୁ ମୋ ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ। କାହିଁକି ମାରିଲୁ ତାକୁ? କୋଉଠି ଫିଙ୍ଗିଛୁ ତାକୁ? ନେଇ ଚାଲ ମତେ ତା ପାଖକୁ, ମୋ ପୁଅକୁ ମୁଁ ଦେଖିବି। ଚାଲ, ମୋ ସାଙ୍ଗରେ ନେଇ ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମାଟିରେ ମିଶି ଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେ ଦି ଜଣଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କୁ ବଞ୍ଚେଇ ରଖିବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ।
ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ମୋ ହରିଟା ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି, କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇ ଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି, ମୋ ପୁଅ ମୋ କୋଳକୁ ଫେରିନି। ଏଡ଼େ ଫାଜିଲ ଟୋକା ସେ। ମା ମୁଁ ତାର କେତେ କଷ୍ଟରେ ମୁଁ ତାକୁ ଜନ୍ମ ଦେଇଥିଲି, ଥରୁଟିଏ ସେ ମୋ କଥା ମନେ ପକଉନି, ଭାବୁନି ତାକୁ ହରେଇ ତା ବୁଢୀ ଝିଅଟା କେମିତି ଥିବ, ଥରୁଟିଏ ଭାବୁନି। ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଯଦି ହଁ, ଏ ମାଟା ତୋତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମୋ ପୁଅକୁ ହରେଇ ମୁଁ ବଞ୍ଚି ପାରିବିନି। ମୁଁ ତତେ ଆଉ କିଛି ମାଗୁନି, ମୋ ପୁଅକୁ ମତେ ଭିକରେ ଦେ। ଏ ଅଭାଗିନୀ ମାଟା ତତେ ମୁଣ୍ଡିଆ ମାରୁଛି।
ନାଇଁ! ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି, ଦିନେ ତୁ ସେମିତି ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତୋତେ ହରେଇ ସେମିତି ତୋ ମା କାନ୍ଦିବ। ଆରେ ମୁଁ ତ ଲୁହ କାନ୍ଦୁଛି, ତୋ ମା ରକ୍ତ କାନ୍ଦିବ। ମରିବୁ ତୁ, ଭସ୍ମ ହେଇଯିବୁ ତୁ, ଭସ୍ମ। ଜାଣିଛୁ ବେ ଗୁଣ୍ଡା, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ ଶଇତାନ କାକାଟା ମତେ ବଳାତ୍କାର କରିଥିଲା।
ନାଇଁ ନାଇଁ ନାଇଁ,
ଆଉ ଆଜି ଯାଇ ଯଦି ବଞ୍ଚିଛି, କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହେଁ। କାହିଁକି ମାରିଲୁ ତାକୁ? କି ଦୋଷ କରିଥିଲା ସେ? ହଁ, ତୋର କଣ କ୍ଷତି କରିଥିଲା? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା। କାହିଁକି ମାରିଲୁ? ତୋରେ ଭାବି ପାରୁନି ତାକୁ ହରେଇ ତା ମାଟା କେମିତି ବଞ୍ଚିବ? ଆରେ ମୋ ପୁଅ ତ। ଆରେ ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଟାକୁ କାହିଁକି କହିଲି? କଣ ପାଇଁ କହିଲି ମୁଁ? ଏଇଟା ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି ଆସାମୀ। ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଖୁନି ଆସାମୀଟା କଣ ଜାଣିବ ମା ଆଖି ଲୁହର ମୂଲ୍ୟ? ମୁଁ ତ କେବଳ ମୋ ପୁଅକୁ ଖୋଜିବାକୁ ଆସିଥିଲି। କହୁ କହୁ କହି ପକେଇଲି, ହେଲେ ମୋ ଦ୍ୱାରା କେମିତି ଏତେ ବଡ ଭୁଲ ହେଇଗଲା? କେମିତି ଭୁଲ ହେଲା? ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ଆଜି ମୋ ହରି ମୋ ପାଖରେ ଥାନ୍ତା ନା, ଖାଲି ଶୁଣିଥାନ୍ତା ତା ଭାଇକି ତୁ ଉଠେଇ ଆଣି ମର୍ଡର କରିଛୁ। ଆପେ ଉଠେଇ ଆଣି ମର୍ଡର କରିବ ତ ପଛ କଥା, ଖାଲି ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ଏଇ, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ କରିବୁ ତୁ? କଣ କରିବୁ? ମାରିବୁ ମତେ? ମାର। ଗୁଣ୍ଡା ହେଇଛୁ ପରା, ମୋ ପୁଅକୁ ମାରିଛୁ, ମତେ ମାର। ମୋ ପୁଅ ଯେମିତି ମରିଛି, ଆଜି ତୁ ସେମିତି ମରିବୁ। ତୁ ମୋ ପୁଅକୁ ମାରିଛୁ, ଆଜି ମୁଁ ତତେ ମାରିଦେବି। ଗୁଣ୍ଡା ହେଇଛୁ, ମାର। ମୋ ପୁଅକୁ ମାରିଛୁ, ମତେ ମାର, ନହେଲେ ମୁଁ ତତେ ମାରିବି। ତୁ ମରିବୁ ନହେଲେ ମୁଁ ମରିବି। ହେ, ମାର, ମାର ମତେ। ଆରେ ଶୁଣ, ପାଖକୁ ଆ, ହାତ ତଳକୁ କର। ଗୁଣ୍ଡା ଦେଖାଉଛୁ। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ? କାହିଁକି? ହାତ ତଳକୁ। କାହିଁକି ଗୋଟାଏ ପୁଅକୁ ମାରିଦେଇ ତା ମାକୁ ବେସାହାରା କରିଦେଲୁ? କାହିଁକି ବେ? କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ବେ? ମାରୁ ମତେ, ମାରିବୁ ମତେ। ତୁ ଏତେ ମାରୁଛୁ, ମରୁନୁ କାହିଁକି? ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁନି ବେ। ତୁ ଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ମାର ଗୁଣ୍ଡା।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହଁ, ଏଇ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶିଖିଲୁ? ତତେ କିଏ କହିଥିଲା ଏ ଡାକ? ତୁ କେମିତି ଜାଣିଲୁ? ଏଇ ସତ କହ ତୁ।
ମୁଁ ତ ସାନ ପୁଅ ହରି।
ମାନ ପଣତ ସେ ତ ବାଟ ଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ପଣତ ସେ ତ ବାଟ ଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହରି।
ଏ ମା, ତୁ କେମିତି ଅଛୁ?
ଏମିତି ରହିବି? 25 ବର୍ଷ ହେଲାଣି ବାପାକୁ ହରେଇ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ। ହେ ହେ ଭାଇଆ, ତୁ କେମିତି ଅଛୁ ରେ?
ଏ ମା, ବୁଢୀ ଝିଅଟା ଅଲଗା ହେଇ ତା ବାପଟା କେମିତି ଥିବ ତୁ କହୁ।
ହଁ? ଆଲା ଆଲା, ତୁ କଥା ଶିଖିଗଲୁଣି, ବଡ ହେଇଗଲୁଣି ତ। ହେ ହରି, ଜାଣିଛୁ ଶ୍ୟାମ ତ ବଡ ଭାଇ।
ଏବେ ଜାଣିଲି ମା।
ସତରେ ତୁ ତାକୁ ମାରିନୁ?
ମା, ତୋ ଭାଇ ପାଇଁ ଜମା ବ୍ୟସ୍ତ, ଭାଇର ଆଉ କିଛି ହବନି, କାହିଁକିନା ସେ ଖାଲି ତୋ ପୁଅ ନୁହଁ, ଏ ହାଇଦର ବଡ ଭାଇ। ଏ ମା, ଏବେ ପରିସ୍ଥିତି ଜମା ଭଲ ନାହିଁ, ତୁ ଯା, ତୁ ଘରକୁ ଯା। ମୋ ଭାଇ
ସେ ପରିସ୍ଥିତି ଫରିସ୍ଥିତି ମୁଁ କିଛି ଶୁଣିବିନି। ମୁଁ ମା ନାହିଁ, ଚାଲ ମୋ ସାଙ୍ଗେ ଆ।
ଏ ମା, ମୁଁ ଏବେ ଯିବିନି।
କି?
ହେଲେ ନିଶ୍ୱାସଟା ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ
ଚୁପ୍, ବିଲକୁଲ ଚୁପ୍। ଖବରଦାର, ଆଉ ଦିନେ ଏମିତି କଥା ମତେ କହିବୁନି, ଆଉ ଦିନେ କହିବୁନି। ମତେ କେତେ କଷ୍ଟ ଲାଗୁଛି ଜାଣିଛୁ ନା? ଆଉ ଦିନେ।
ଏ ଶାନ୍ତି ଦେବୀ, ରାଗିଲ କି?
ଫାଜିଲ ଟୋକା, ତୋ ଗାଲ ଫଟେଇ ଦେବି।
କାନି କାଶ ଓରମ ଖା ଖା କାଇକା, ତତେ ମୁଁ ସେମିତି ମାରିବି, ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ଜାଗା ଛାଡ଼ି ତୁ ପଳେଇ ଯା।
କାହିଁକି ପଳେଇ?
ସେ କାକା, ତୋ ପପୁ ଗୁଣ୍ଡା ଧରି ଏଇ ଅଛନ୍ତି, ସେମାନେ ତୋତେ ମାରିଦେବେ।
ମୁଁ ବି ସେଇମାନଙ୍କୁ ଖୋଜୁଛି।
ବୁଝିଲୁ କାହିଁକି? ଚାଲ ମୋ ସହିତ। ଆଉ ଚାଲ।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମ କଥା ଭୁଲିଗଲୁ? ଏଇ, ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ ସହିତ ଗଦ୍ଦାରି କଲୁ। କଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ବେ, ତୁ ଗେମ୍ ଷ୍ଟାର୍ଟ କରେ, ଜାଣିଛୁ ମୁଁ କିଏ? ଫିନିଶର ମହେନ୍ଦ୍ର ସିଂ ଧୋନି। ଗେମ୍ ଫିନିଶ କରେ। ଏବେ ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ପପୁ!
ହରାମଜାଦାକୁ।
କିଛି ଭୁଲ କରିନି। ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ଶୋଇଥାନ୍ତି?
ଏ, ତୋର କିଛି ହବନି, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
କିଛି ଲାଭ ହବନି ବେ।
ଏ, ଚାଲ।
ଏ, ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବା, ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା, ଆଉ ବାଇକରେ ଗଲାବେଳେ ଗାଇବା, ଏ दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ବାପାରେ, ମୁଁ ଶୁଣୁଛି ତୁ କୁଆଡ଼େ ଗୋଟେ ଘାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ। ହେଲେ ମୋର ତ ଯିବାର ଥିଲା, ମୁଁ ଗଲିନି, ପୋଲିସ ପଠେଇ ଦେଇଛି। ଏବେ ତୁ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା, କାଳନ୍ଦୀ କଶ୍ୟପ ଓରଫ କାକା।
ଆଇ, କାକା ପୋଲିସକୁ ଇନଫର୍ମ କରିସାରିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିଯିବ। ହେଲେ ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଯାଇଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ହ୍ୟାଲୋ। ବିଶ୍ୱାସ କର ମୁଁ।
ହରି, କଥା କହ, ହରି, ହରି, କଥା କହ।
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଚୋରି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ବଧା ସାରା ଜୀବନ ତୋ ପାଖରେ ରହିଗଲା।
ହରି, ଉଠ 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 ଉଠ, ଘରକୁ ଯିବା। ଏ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ, ବନ୍ଧୁ ଲୋକ ସମସ୍ତେ ଆସିଛନ୍ତି ସାଙ୍ଗରେ ନେବା ପାଇଁ। କିରେ, ଉଠୁନୁ? ହେ, ଉଠ ଯିବା। ଦେଖୁଛୁ ନା, ଏଡେ ଗାଲୁଆ ଫାଜିଲ ଟୋକା ଇଏ, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ତାର ହଲିବାର ନାହିଁ। ଉଠବେ। ଥାଉ କଣ, ସେ ମାଡ଼ ନ ଖାଇଲେ ଉଠିବନି? ତଥାପି କଣ ଉଠୁଛି? ଏଇଠି ବସିକି କେତେବେଳେ ଉଠିବୁ, ସାଙ୍ଗରେ ନେଇକି ଯିବୁ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?